ଖାଦ୍ୟର ସ୍ୱାଦ ଓ ରଙ୍ଗ ବଢ଼ାଇବା ପାଇଁ ଅଧିକାଂଶ ଲୋକେମାନେ କେଶର ବ୍ୟବହାର କରିଥାନ୍ତି। କିନ୍ତୁ ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ବ୍ୟବହାର ହେବା କଥା ଖୁବ୍ କମ୍ ଲୋକ ଜାଣିଥିବେ। ସନାତନ ଧର୍ମରେ କେଶରର ବେଶ୍ ଗୁରୁତ୍ୱ ରହିଛି। ଏଥିସହ ବୈଦିକ ଶାସ୍ତ୍ରରେ କେଶରର ସମ୍ପର୍କ ପୂଜା ପାଠ ସହ ସୁଖ, ସମୃଦ୍ଧି ଓ ସୌଭାଗ୍ୟ ପ୍ରାପ୍ତି ପାଇଁ ବ୍ୟବହାର କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେଶରର ସମ୍ପର୍କ 9ଟି ଗ୍ରହର ଦେବଗୁରୁ କୁହାଯାଉଥିବା ବୃହସ୍ପତିଙ୍କ ସହ ରହିଛି। ଜ୍ୟୋତିଷଙ୍କ କହିବା ଅନୁସାରେ ଯେଉଁ ଲୋକଙ୍କର ଜାତକରେ ବୃହସ୍ପତି ଦୁର୍ବଳ ହୋଇ ଅଶୁଭ ଫଳ ଦେଉଛନ୍ତି କିମ୍ବା ସେ ଅର୍ଥାଭାବ ଯୋଗୁଁ ଚିନ୍ତାରେ ଅଛନ୍ତି, ସେହି ବ୍ୟକ୍ତିମାନେ ଭାଗ୍ୟ ଚମକାଇବାକୁ କେଶରରେ ଚମତ୍କାରୀ ଉପାୟ ଆପଣାଇ ଧନବାନ ହୋଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଜାତକରେ ବୃହସ୍ପତି ଅଶୁଭ ଫଳ ଦେଉଛନ୍ତି, ତେବେ ଗୁରୁବାର ଦିନ କ୍ଷୀରରେ କେଶର ମିଶାଇ ସେବନ କରନ୍ତୁ। ଏଥିସହ ନିଜ ଗୁରୁଙ୍କୁ କେଶର ଦାନ କରନ୍ତୁ। ଏହାଦ୍ୱାରା ଜାତକରେ ଗୁରୁ ଗ୍ରହଙ୍କ ସ୍ଥିତି ମଜବୁତ ହୋଇଥାଏ। ଯଦି ଆପଣ ନିଜ ଜୀବନରେ ସୌଭାଗ୍ୟ, ସଫଳତା, ଧନ ପାଇବାକୁ ଚାହୁଁଛନ୍ତି, ତେବେ ମଥାରେ ପ୍ରତିଦିନ କେଶର ତିଳକ ଲଗାନ୍ତୁ। ଏହାଦ୍ୱାରା ଭଗବାନ ଶିବ, ବିଷ୍ଣୁ, ଗଣେଶ ଓ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେହିଭଳି ବୈବାହିକ ଜୀବନରେ ଯଦି କଳହ ଲାଗି ରହୁଛି, ତେବେ ପ୍ରତିଦିନ କେଶର ମିଶ୍ରିତ କ୍ଷୀରରେ ଭଗବାନ ଶିବଙ୍କୁ ଅଭିଷେକ କରନ୍ତୁ। ଏଥିସହ କିଛିଦିନ ମଥାରେ କେଶର ତିଳକ ଲଗାନ୍ତୁ। ଯଦି ଘରେ ଟଙ୍କା ସଞ୍ଚୟ ହେଉନାହିଁ, ତେବେ 7ଟି ଧଳା କଉଡ଼ିକୁ କେଶର ସହ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ତାହାକୁ ନେଇ ଆଲମାରିରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଅର୍ଥାଭାବ ରହିବ ନାହିଁ। ଏଥିସହ ବ୍ୟବସାୟ ଭଲ ହେଉନଥିଲେ ଦୋକାନ ଖାତା ଆଲମାରିରେ କେଶର ପାଣି ଛିଞ୍ଚନ୍ତୁ। ଏପରି କରିବା ଦ୍ୱାରା ବ୍ୟବସାୟରେ ସୁଧାର ଆସିଥାଏ। ଏସବୁ ବ୍ୟତୀତ ମାଙ୍ଗଳିକ ଦୋଷ ଯୋଗୁଁ ଯଦି ଜୀବନରେ ସମସ୍ୟା ଦେଖାଦେଉଛି, ତେବେ ଲାଲ ଚନ୍ଦନରେ କେଶର ମିଶାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ମଙ୍ଗଳଙ୍କ ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ। Bureau report, NS Odia.